ଭିଡ଼ିଓ ଦେଖିବାକୁ ଗଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଡେରି ନ କରିକି ଦେଖିବା କେମିତି ବନାଉଛି, କ'ଣ କରୁଛି। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆମେ ବି ଭଲରେ ଅଛୁ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ଦେଖିପାରୁଥିବେ, ୟାର ଦାମ ହେଲା କେତେ ଅଛି? 235 ଗ୍ରାମକୁ ଆମର କେତେ ଲେଖା ହେଇଛି? ଏଇଟା 30 ଟଙ୍କା 32 ପଇସା। ଏଇଟା କ'ଣଟା ମୁଁ ଦେଖାଉଛି ଆପଣମାନଙ୍କୁ ଖୋଲିକି। ଟାଣା ଦେଖିପାରୁଥିବେ, ଗ୍ରୀନ୍ କାଲିଫ୍ଲାୱାର। ତା ସାଙ୍ଗକୁ ଆମେ ନେଇଛନ୍ତି ତିନିଟି ଆଳୁ। ୟାକୁ ଆମେ ଭଲ ଭାବରେ କାଟିକି ଧୋଇକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏକୁ ଚାଲନ୍ତୁ ଆମେ ଭଲ ଭାବରେ କାଟି ନେବା ଗୋଟେ ଗୋଟେ କରିକି। ଏମିତି ଭାବରେ ପିସ୍ ପିସ୍ କରିକି କାଟି ନେବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ କାଟି ନେଇଛି। ଦେଖିପାରୁଥିବେ, ଏଥିରେ ଆମେ ଦେଖିନେବା ଏଇଟା ହେଉଛି ସବୁଜ କଲର୍, ତା ଦେହରେ ଗୋଟେ ଗୋଟେ ପୋକ ରହିଯାଇଥିବ, ଆମେ ଜାଣିପାରିନଥାନ୍ତି। ଏଇଟା ଭଲ ଭାବରେ ଆମେ ବାଛିକି ଦେଖିନେବା। ଆଳୁ ଗୁଡ଼ିକ ବି ଚୋପା ଛଡ଼େଇ ନେଇଛି। ଏବେ ଚାଲନ୍ତୁ ଆମେ ତାକୁ କାଟି ନେବା। ଏଇ ପ୍ରୋସେସ୍ରେ କାଟି ନେବା, ଦୁଇ ଦୁଇ ଫାଳ କରିନେବା। ଗୋଟେ ଆଳୁକୁ ଚାରି ଫାଳ କରିନେବେ। ସେମ୍ ପ୍ରୋସେସ୍ରେ ଆମେ ଗୋଟେ ଗୋଟେ ଆଳୁକୁ ଚାରି ଚାରି ଫାଳ କରିନେବା। କରିନେଇକି ଚାଲନ୍ତୁ ଆମେ ଦେଖିବା କେମିତି କରୁଛି ମୁଁ। ଦେଖିପାରୁଥିବେ, ମୁଁ ଆଳୁ ଗୁଡ଼ିକୁ କାଟି ନେଇଛି। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଚାଲନ୍ତୁ, ଏବେ ପିଆଜକୁ କାଟି ନେବା। ଗୋଟେ ବଡ଼ ପିଆଜ ନେଇଛି। ଏବେ ପିଆଜକୁ ଆମେ କାଟି ନେବା। ପିଆଜର କଳା ଅଂଶ ଅଛି, କଳା ଅଂଶଟା ଆମେ ଭଲ ଭାବରେ ଧୋଇ ନେଇଛନ୍ତି। ଏବେ ଚାଲନ୍ତୁ ଆମେ ଛୋଟ ଛୋଟ କରି କାଟି ନେବା। ଦେଖିପାରୁଥିବେ, ପିଆଜ ଟିକେ ମୁଁ କେତେ ପତଳା ପତଳା କରିନେଇଛି। ଏମିତି ପତଳା ପତଳା କରି କାଟି ନେବା। ଗୋଟେ ଟମାଟୋ ନେଇଛି, ଟମାଟୋକୁ ଭଲ ଭାବରେ ଧୋଇ ନେଇଛି। ଏକୁ ଆମେ ଭଲ ଭାବରେ କାଟି ନେବା ଛୋଟ ଛୋଟ କରିକି। ଫାଷ୍ଟ ଆମେ ତା ଡେମ୍ଫିକି କାଟି ନେବା। ଏମିତି ଦୁଇ ପାଖ ଆମେ କାଟିକି ଓଡ଼େଇ ନେବା। କାଟିକି ଆମେ ଛୋଟ ଛୋଟ କରିନେବା। ଏଠି କିଛି ଖାଡ଼ା ମସଲା ନେବା। ଖାଡ଼ା ମସଲାରେ ଆମେ କ'ଣ କ'ଣ ନେବା ନା, ଅଳ୍ପ ଟିକେ ଜିରା, 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର। କଡ଼େଇ ଗରମ ହେଲାଣି। ଏବେ ଆମେ ଦେବା ଏଥିରେ ତେଲ। ଅଳ୍ପ ତେଲ ଦେବେ, ବେଶୀ ତେଲ ଦେବେନି। ଅଳ୍ପ ହଳଦୀ ପାଉଡ଼ର ଦେବା, ଅଳ୍ପ ଟିକେ ଲୁଣ ଦେଇନେବା, ଗ୍ରୀନ୍ କାଲିଫ୍ଲାୱାରକୁ ଦେଇନେବା। ଏକୁ ଆମେ ଭଲ ଭାବରେ ଭାଜି ନେବା। ଅଳ୍ପ କିଛି ସମୟ ପାଇଁ ଆମେ ଘୋଡ଼ଣୀ ଦେଇନେବା। ଏବେ ଘୋଡ଼ଣୀ ଖୋଲି ଦେଖିବେ କେମିତି ହେଇଛି। ଦେଖିପାରୁଥିବେ, ଭାଜି ହେଇ ଆସିଲାଣି। ଏବେ କଞ୍ଚା ଯାଇ ସାରିଲା ପର୍ଯ୍ୟନ୍ତ ଆମେ ଏକୁ ଭାଜି ନେବା। ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ଆଳୁ ଗୁଡ଼ିକୁ ଭାଜି ନେବା। ଆଳୁ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଆଳୁ ଗୁଡ଼ିକୁ ମୋର ଭାଜି ହେଇଗଲାଣି। ଏବେ ଆମେ ପାତ୍ରକୁ ଖୋଲି ନେବା। ଚାଲନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବେ ଚାଲନ୍ତୁ ଗୋଟେ ପାତ୍ରକୁ କାଢ଼ି ନେବା। ସେମ୍ କଡ଼େଇରେ ଅଳ୍ପ ତେଲ ଦେଇନେବା। ଏଥିରେ ରଖିଥିବା ଖାଡ଼ା ମସଲାକୁ ଦେଇନେବା। ଭାଜି ହେଇଗଲାଣି। ଏବେ ଆମେ କାଟି ରଖିଥିବା ପିଆଜକୁ ଦେଇନେବା।
ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଏବେ ଦେବା ଆମେ କାଶ୍ମୀର ଲାଲ ଚିଲି ପାଉଡ଼ର, ଏଠି ହେଉଛି ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର, ହଳଦୀ ପାଉଡ଼ର, ଇଏ ହେଉଛି ଗୋଲମରିଚ ପାଉଡ଼ର। ଚାଲନ୍ତୁ ଏଥିରେ ଦେଇନେବା। ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇକି ଅଳ୍ପ ଟିକେ ପାଣି, କାହିଁକିନା ପୋଡ଼ିଯିବ, ଅଳ୍ପ ଟିକେ ପାଣି ଦେଇ। ଦେଖିପାରୁଥିବେ ସାଙ୍ଗମାନେ, ୟାର କଲର୍ କେତେ ସୁନ୍ଦର ଆସିଗଲାଣି। ଏଥିରେ ଦେଇଦେବା 2ଟା କଞ୍ଚା ଲଙ୍କା। ଭଲ ଭାବରେ ଏକୁ ଫେଣ୍ଟି ନେବା ଏମିତି ଭାବରେ। ଏଥିରେ ଦେବା ଏବେ 2 ଚାମଚ ଅଦା ରସୁଣ ପେଷ୍ଟ। ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ମସଲାଟା କଷିବା ପାଇଁ ଆମେ ଟିକେ ଢାଙ୍କୁଣୀ ଦେଇ ନେବା। ଚାଲନ୍ତୁ, ମସଲାଟା ମୋର କେମିତି ହେଲାଣି ଦେଖିବା। ୱାଓ, ଦେଖିପାରୁଥିବେ ମସଲାଟା କେତେ ସୁନ୍ଦର ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ମସଲାଟାକୁ ଭଲ ଭାବରେ କଷି ନେବା ଆଉ ଥରେ। ଦେଖିପାରୁଥିବେ, ଅଳ୍ପ ମସଲା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଅଦା ରସୁଣ ପେଷ୍ଟ କମ୍ ଦେଇଥିବାରୁ। କାଟି ରଖିଥିବା ଟମାଟୋକୁ ଏଠି ଦେଇନେବା। ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ବି କଲେ, କମେଣ୍ଟ କଲେ ମୋତେ ଭଲ ଲାଗିବ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋତେ ଜାଣିପାରିବି। ଆଉ ଟିକେ ଘୋଡ଼ଣୀ ଦେଇ ନେବା 2 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଦେଖିବା ଟମାଟୋ ସିଝିଲା କି ନାହିଁ। ଆପଣମାନେ ଭଲ ଭଲ କମେଣ୍ଟ ଦେଲେ ମୁଁ ଜାଣିବି, ଭଲ ଆପଣମାନଙ୍କୁ ଭଲ ଭଲ ରେସିପି ଆଣିବାକୁ ଚେଷ୍ଟା କରିବି। ଦେଖିବା ଚାଲନ୍ତୁ, ଦେଖନ୍ତୁ ଟମାଟୋ ମୋର ସିଝି ଆସିଲାଣି। ତରକାରୀଟା ମୋର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ମସଲା ପରିବାକୁ ଦେଇ ନେବା। ଏକୁ ଏବେ ଭଲ ଭାବରେ ମିଶାଇ ନେବା। ଅଳ୍ପ ଟିକେ ପାଣି ଦେବେ ଏଥିରେ, ବେଶୀ ପାଣି ଦେବେନି, କାହିଁକିନା ରୁଟିରେ ଖାଇବାକୁ ହେଲେ ଆମେ ଅଳ୍ପ ପାଣି ଦେବା, ଭାତରେ ଖାଇବାକୁ ହେଲେ ଆମେ ଅଧିକ ଟିକେ ପାଣି ଦରକାର। କାହିଁକିନା ଭାତରେ ଖାଇବାକୁ ହେଲେ ଆମକୁ ଗୋଳେଇକି ଖାଇବାକୁ ହେବ, ସେଥିପାଇଁ ଟିକେ ପାଣି ଦରକାର। ଏଥିରେ ଆମେ ରୁଟିରେ ଖାଇବାକୁ ହେଲେ ଆମକୁ ପାଣି ଦରକାର ନାହିଁ, ଅଳ୍ପ ଟିକେ ପାଣି ଦେଇକି ଆମେ ଟିକେ ଢାଙ୍କୁଣୀ ଦେଇଦେଲେ ଆମକୁ ଠିକ୍ ହେଇଯିବ। ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଆଳୁ ଆଉ କୋବିଟା ଆମର ସିଝିବା ଦରକାର। ଏଠି ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଚାଲନ୍ତୁ ଢାଙ୍କୁଣୀ ଖୋଲିକି ଦେଖିବା କେମିତି ହେଇଛି। ୱାଓ, ଦେଖିପାରୁଥିବେ କେମିତି ହେଇଛି ମୋର ତରକାରୀଟା। ଏବେ ଚାଲନ୍ତୁ ଆମେ ଟିକେ ଧନିଆ ପତ୍ର ଦେଇଦେବା, ଆଉ ଟିକେ ବଢ଼ିଆ ଦେଖାଯିବ। ଏଥିରେ ଅଳ୍ପ ଟିକେ ଗରମ ମସଲା ପକାଇ ନେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ କମେଣ୍ଟ କରିନେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଆଉ ରହୁଛି, ବାଏ ବାଏ, ଫେର ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର।